ବହୁତ ଦିନ ଯାଇ, ବହୁତ ମାସ ଯାଇ ମୁଁ ଖାଲି ପାଦରେ ବୁଲିଛି, ଯେଉଁ ଟାଇମ୍ରେ କି ମୋର ମାନେ ଚପଲ ବି ନଥିଲା। ଏବେ ବେଳେବେଳେ ଭାବିଲେ ସେଇ ବିଷୟକୁ ମାନେ ଦୁଃଖ ଲାଗେ। ମୁଁ ଦେଖୁଥିଲି ଅନ୍ୟମାନଙ୍କୁ ବହୁତ ବଢ଼ିଆରେ ସମସ୍ତେ ଆସିବାର, ସବୁ ବହୁତ ଭଲ ଥିବାର, କିନ୍ତୁ ଆମର ଘରର କଣ୍ଡିସନ୍ ଯେହେତୁ ଟିକେ ଖରାପ ଥିଲା ସେତେବେଳେ। ନମସ୍କାର, ମୁଁ ବ୍ଲେସନ୍ ନାଇକ, ମୋତେ ଟାଇ ବୋଲି ବି ଜାଣିଛନ୍ତି। ମୁଁ କନ୍ଧମାଳ ଜିଲ୍ଲା ଜିଉଦେଗିରି ନୂଆସାହିରୁ ଆସିଅଛି। ମୁଁ ଆକ୍ଚୁଆଲି ଜଣେ ଆର୍ଟିଷ୍ଟ, ମ୍ୟୁଜିସିଆନ୍, ଗିଟାରିଷ୍ଟ। ମୋତେ ଏଇ ଗିଟାରିଷ୍ଟ ହେବା ପାଇଁ ବୋଲି, ଏଇ ମ୍ୟୁଜିସିଆନ୍ ହେବା ପାଇଁ, ଏଇ ନାଁ ପାଇବା ପାଇଁ ବୋଲି ବହୁତ କଷ୍ଟ ଲାଗିଥିଲା। ବହୁତ କଷ୍ଟ ମୁଁ କରିଥିଲି। ମୁଁ କେବେ ଭାବିନଥିଲି ଆକ୍ଚୁଆଲି ଏଇ ଜାଗାରେ ମୁଁ ପହଞ୍ଚି ପାରିବି କେବେ ବୋଲି। ମୁଁ କଷ୍ଟ ତ କରୁଥିଲି, ମାନେ ବହୁତ ପ୍ରାକ୍ଟିସ୍ କରୁଥିଲି ବହୁତ। ମାନେ ମୁଁ ଆକ୍ଚୁଆଲି ବହୁତ ହଲିଉଡ଼ର ଗିଟାରିଷ୍ଟ ମାନେ କେତେ ଅଛନ୍ତି, ସେଇମାନଙ୍କୁ ମୁଁ ବହୁତ ଫଲୋ କରେ, ଏବେ ବି କରେ। ସେମାନଙ୍କୁ ଫଲୋ କରିକି ମୁଁ ବହୁତ କଷ୍ଟ କରିକି, ବହୁତ ପ୍ରାକ୍ଟିସ୍ କରିକି, ବହୁତ ଶିଖିକି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ଏଇ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଦିନ ଥିଲା ମୋର ମାନେ ନିଜର ଗିଟାର ନଥିଲା। ମାନେ ଗୋଟେ ମାନେ ମୋର ଇଚ୍ଛା ଥିଲା ଆକ୍ଚୁଆଲି, ମୁଁ ଗିଟାର ପୂର୍ବରୁ ଆକ୍ଚୁଆଲି ମୁଁ କିବୋର୍ଡ଼ ଶିଖୁଥିଲି, କିନ୍ତୁ ମାନେ ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ଗିଟାରିଷ୍ଟ ହେବା ପାଇଁ, ବଟ୍ ନିଜ ହାତରେ ମୋର ଗିଟାର ନଥିଲା। ତ ଏମିତି ଦିନ ଗୁଡ଼ା ଆସିଥିଲା ମୋର ସେତେବେଳେ। ଫ୍ୟାମିଲିରେ ମାନେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ବହୁତ କିଛି ଏମିତି ଥିଲା ଯେଉଁଦ୍ୱାରା କି ମୋତେ ଗିଟାର ଘରେ ବି ଦେଇପାରୁନଥିଲେ। ମୁଁ ବୁଝିପାରୁଥିଲି ସେଇଟା। ତ ସେଥିପାଇଁ ମୁଁ ଘରେ ବି କିଛି କେବେ କହିନଥିଲି କି କହିନି ବି, ଆଜି ଯାଏଁ ବି କହିନି। ମାନେ ପ୍ରଭୁଙ୍କ ଦୟାରୁ ମାନେ ଆଜି ଯାଏଁ ବି ମୁଁ କେବେ କହିବାକୁ ପଡ଼ିନି ମୋତେ। କିନ୍ତୁ ମୁଁ କାହାର ଗିଟାର ଆଣିକି କେତେବେଳେ ଆଣିକି ପ୍ରାକ୍ଟିସ୍ କରୁଥିଲି, କେତେବେଳେ କାହାର ଆଣୁଥିବି, ପୁଣି ସେମାନେ ମାଗି ଦେଉଥିଲେ, ପୁଣି ନେଉଥିଲେ। ମୁଁ ଏମିତି ଦେଖି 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 ରହୁଥିଲି, କିନ୍ତୁ ମୋର ଇଚ୍ଛା ଗୋଟେ ମନରେ ଥିଲା ଯେ ମୁଁ ଯେମିତି ବି ଶିଖିବି। ଆକ୍ଚୁଆଲି ସାନବେଳୁ ମୋତେ ଚର୍ଚ୍ଚରେ ବହୁତ ଅପରଚ୍ୟୁନିଟିସ୍ ମିଳୁଥିଲା, ମାନେ ମ୍ୟୁଜିକ୍ କରିବା ପାଇଁ, ମ୍ୟୁଜିକ୍ ବଜାଇବା ପାଇଁ, କୋୟରରେ କି କିଛି ଗୀତ କିଏ ଗାଇଲେ ତାଙ୍କ ପାଇଁ ବଜାଇବା ପାଇଁ। ତ ମୁଁ ସେଇଠି ହିଁ ଫାଷ୍ଟ ଫାଷ୍ଟ କିବୋର୍ଡ଼ ଶିଖୁଥିଲି। ତାପରେ ମୋତେ ବହୁତ ପ୍ରାୟ ମୁଁ ଯେତେବେଳେ ଗିଟାର ଶିଖିବାକୁ ଲାଗିଲି, ମୋ ପାଖରେ ଗିଟାର ନଥିଲା। ମୁଁ କାହାକୁ ମାଗିକି ଶିଖୁଥିଲି, କାହାଠୁ ପୁଣି ସେମାନେ ନେଇଯାଉଥିଲେ, ପୁଣି ମୋ ପାଖରେ କିଛି ରହୁନଥିଲା। ମୁଁ ବହୁତ ଦୁଃଖରେ ରହୁଥିଲି ସେତେବେଳେ। କିନ୍ତୁ ସେତେବେଳେ ମୋତେ ଗୋଟେ ଗିଟାର ଆମ ଚର୍ଚ୍ଚ ତରଫରୁ ହିଁ ଗୋଟେ ଗିଟାରଟା ଗୋଟେ ମୁଁ ପାଇଥିଲି। ସେଇ ଗିଟାର ମୁଁ ଟିକେ ଶିଖିବାକୁ ଲାଗିଲି। ସେବେଠୁ ମୋର ମାନେ କଣ୍ଟିନ୍ୟୁଅସଲି ମୁଁ ପ୍ରାକ୍ଟିସ୍ କରିବାକୁ ଲାଗିଲି, କାହିଁକିନା ଏପଟେ ପାଠ ପଢ଼ା ବି ମୋର ଚାଲିଥିଲା। ମାନେ ଏଇ ଯେଉଁ ଗିଟାର ପାଇଁ ବୋଲି ମୁଁ ମୋର ପାଠ ପଢ଼ାରେ ବି ମୁଁ ମାନେ ଧ୍ୟାନ ଦେଇପାରୁନଥିଲି। ମୋର ମନ ହିଁ ଜମା ଲାଗୁନଥିଲା। ମୁଁ କାହିଁକିନା ମୋତେ ଗିଟାର ଯେମିତି ବଜାଇବାର ଥିଲା, ଆକ୍ଚୁଆଲି ସେମିତି ନାହିଁ, ପାଠ ପଢ଼ିବା ବି ଦରକାର, ଏଇଟା ବି ବାଲାନ୍ସ ରଖିବା ଦରକାର, କିନ୍ତୁ ମୋର ଗିଟାରରେ ଅଧିକ ବହୁତ ମନ ଯାଉଥିଲା। ତ ସେମିତି ହେଇକି ବହୁତ କଷ୍ଟ, ବହୁତ କଷ୍ଟରେ ମାନେ ମୁଁ ଆଗକୁ ଏମିତି ଶିଖି ଶିଖି ଯାଇକି ମୋର ଗୋଟେ ଆଣ୍ଟି ଥିଲେ, ଯିଏକି ମୋର ପିଇସି ଥିଲେ ବାଙ୍ଗାଲୋରରେ। ସେ ମୋତେ ମୋର ଦିଦିଙ୍କର ଗୋଟେ ଗିଟାର ଥିଲା, ସେଇ ଗିଟାରକୁ ମୋତେ ଗିଫ୍ଟ କରିଥିଲେ। ଆଉ ସେ ଗିଟାର ଆଣିକି ମୁଁ, ମୋର ଫାଷ୍ଟ ଗିଟାର ଥିଲା, ସେଇ ଗିଟାରକୁ ଆଣିକି ମୁଁ ପ୍ରାକ୍ଟିସ୍ କରିଥିଲି, ବହୁତ ପ୍ରାକ୍ଟିସ୍ କରିଥିଲି। ସେଥିରେ ମୁଁ କିଛି ଭିଡ଼ିଓସ୍ ବନେଇବାକୁ ଷ୍ଟାର୍ଟ କରିଥିଲି। ଆଉ ସେ ଭିଡ଼ିଓ ଦେଖିକି ଅନ୍ୟମାନେ ବି ବହୁତ ଭଲ ରେସ୍ପନ୍ସ ଦେଇଥିଲେ, ଭଲ ଫିଡ଼ବ୍ୟାକ୍ ମିଳିଥିଲା। ତ ମୁଁ ମାନେ ନିଜ ଭିତରେ ମାନେ ବହୁତ ଖୁସି ହେଉଥିଲି ଯେ ଚାଲ, ମୁଁ ଯାହା କରୁଛି ଆଟଲିଷ୍ଟ ଭଲ କରୁଛି, କିଛିଟା ତ ଭଲ କରୁଛି। ମାନେ ଯେହେତୁ ଅନ୍ୟମାନେ ଭଲ ଆନ୍ସର୍ ଦେଉଥିଲେ, ଭଲ ଫିଡ଼ବ୍ୟାକ୍ ଦେଉଥିଲେ, ସେଥିପାଇଁ ମୁଁ ଭାବୁଥିଲି ଯେ ମୁଁ ମାନେ ବଜେଇ ପାରୁଛି ଆଟଲିଷ୍ଟ କିଛିଟା। ତ ମୁଁ ସେଇ ବିଷୟକୁ ନେଇକି କଣ୍ଟିନ୍ୟୁ କଲି, ଆଗକୁ ବଢ଼ିବାକୁ ଲାଗିଲି। ତ ଏମିତି ହେଇକି ମୁଁ ଗଲି ହାଇଦ୍ରାବାଦରେ ରହିଲି। ହାଇଦ୍ରାବାଦରେ ରହିକି ମୁଁ ଶିଖିବାକୁ ଲାଗିଲି ଗିଟାର। ତାପରେ ହାଇଦ୍ରାବାଦରୁ ଫେରିଲା ପରେ ମୁଁ ବାଙ୍ଗାଲୋରରେ ଯେଉଁ ଯାଇଥିଲି, ମୁଁ ବାଙ୍ଗାଲୋରରେ ବି କିଛି ସମୟ ରହିକି ମୁଁ ସେଇଠି ଶିଖିଲି ଗିଟାର। ପୁଣି ଏମିତି କିଛି ଜଣଙ୍କଠୁ ମାନେ ଶିଖି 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 ମୁଁ ବହୁତ କଷ୍ଟରେ ମାନେ ପହଞ୍ଚିଲି। କିନ୍ତୁ ମୋର ନିଜର ଆକ୍ଚୁଆଲି ଗିଟାର ଯେହେତୁ ସେତେବେଳେ ଯାଇ କିଛି ମାନେ ନଥିଲା ଯେ ମୁଁ ଗୋଟେ ବାହାରେ ଯାଇକି ଷ୍ଟେଜ୍ରେ ପରଫର୍ମ କରିପାରିବି କି କ'ଣ, ସେମିତି କିଛି ନଥିଲା। କିନ୍ତୁ ଏଇଟା ମାନେ କିଛି ନାହିଁ ଯେ ମାନେ by the grace of God, ମାନେ ମୁଁ ଆକ୍ଚୁଆଲି ନିଜେ ନିଜର ମାନେ ଦୁଇ ପଇସା ଯୋଡ଼ି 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 ରଖି ରଖି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗିଟାରଟା ମୁଁ କିଣିଲି। ଆଉ ସେଇ ଗିଟାରକୁ ନେଇକି ମୁଁ ଆଗକୁ ବଢ଼ିବାକୁ ଲାଗିଲି। ସେଥିରେ ଲୋକମାନେ ମୋତେ ମାନେ ଧୀରେ ଧୀରେ ଚିହ୍ନିବାକୁ ଲାଗିଲେ, ମାନେ ଡାକିବାକୁ ଲାଗିଲେ। ଶୋଜ୍ ଗୁଡ଼ାକ ହେଲା, ଷ୍ଟେଜ୍ ଶୋଜ୍ ଗୁଡ଼ାକରେ ମୋତେ ଡାକିବାକୁ ଲାଗିଲେ। ଆଉ ସେମିତି ହେଇ ହେଇ ବହୁତ କଷ୍ଟରେ ମୁଁ ଏଇ ଜାଗାକୁ ପହଞ୍ଚିଲି। ମାନେ ମୋର ଦିନକୁ ମୁଁ 12 ଘଣ୍ଟା, 15 ଘଣ୍ଟା ମୁଁ କେବଳ ପ୍ରାକ୍ଟିସ୍ କରୁଥିଲି, ରାତିରେ ଜମା ଶୋଉନଥିଲି। ବହୁତ ପ୍ରାକ୍ଟିସ୍ କରିକି ମୁଁ ଏ ଜାଗାକୁ ଆସିଲି। ଆଉ ପ୍ରଭୁଙ୍କ ଦୟାରୁ ଆଜି ମୁଁ ଗିଟାର ବି ମଧ୍ୟ ମୋର ନିଜର କିଣିପାରିଲି। ଗିଟାର ରିଲେଟେଡ଼ ମୋର ଯାହା ବି ମାନେ ଇନଷ୍ଟ୍ରୁମେଣ୍ଟ ମୋର ଯାହା ବି ଦରକାର, ମୁଁ ସେଇ ସବୁ କିଣିପାରିଛି। ମୋର ମନେ ଅଛି, ମାନେ ଆମର ଘରର ଅସୁବିଧା ପାଇଁ ବୋଲି, ଫାଇନାନ୍ସିଆଲ ଅସୁବିଧା ପାଇଁ ବୋଲି ମୁଁ ପାଠ ପଢ଼ି ପାରୁନଥିଲି ଭଲରେ। କାହିଁକିନା ଫାଷ୍ଟ ମୁଁ ଛୋଟବେଳେ ମୁଁ ପଢ଼ିଲି ଇଂଲିଶ ମିଡ଼ିୟମରେ। ଇଂଲିଶ ମିଡ଼ିୟମରେ ନର୍ସରୀ, LKG, UKG ପଢ଼ିଲା ପରେ ମୁଁ ପୁଣି ଯେହେତୁ ମୋର ଫିସ୍ ଦେବାକୁ ପ୍ରୋବ୍ଲେମ୍ ହେଲା, ସେଠି ଫିସ୍ ଦେଇପାରୁନଥିଲେ ଘରେ, ତ ସେଥିପାଇଁ ବୋଲି ମୋତେ ଓଡ଼ିଆ ମିଡ଼ିୟମକୁ ଟ୍ରାନ୍ସଫର୍ କରିବାକୁ ପଡ଼ିଲା। ମୁଁ ଓଡ଼ିଆକୁ ଆସିଲି। ଓଡ଼ିଆକୁ ଆସିଲା ପରେ ପୁଣି କିଛି ବର୍ଷ ପରେ ମାନେ ଏମିତି ହେଲା ଯେ ମାନେ ଯାଉଥିଲି ସ୍କୁଲ ଫୁଲ ଯାଉଥିଲି, କିନ୍ତୁ ମୋର ମନ ଯେହେତୁ ଲାଗୁନଥିଲା, କାହିଁକିନା ମୁଁ ସେତେବେଳେ ଭଲ ପାଠ ପଢ଼ୁଥିଲି, ଭଲ ଷ୍ଟୁଡ଼େଣ୍ଟ ଥିଲି ସେତେବେଳେ। ତ ମୁଁ ଯେତେବେଳେ ଓଡ଼ିଆ ମିଡ଼ିୟମକୁ ଆସିଲା ପରେ ମାନେ ମୁଁ କହୁନି ଓଡ଼ିଆ ମିଡ଼ିୟମ ଖରାପ କି କ'ଣ, ଏମିତି କହୁନି, କିନ୍ତୁ ଯେହେତୁ ମୁଁ ଇଂଲିଶ ମିଡ଼ିୟମରେ ଥିଲି ଆଉ ମୁଁ ଭଲ ପାଠ ପଢ଼ୁଥିଲି, ଯେହେତୁ ପଇସା ମ୍ୟାଟର୍ ଥିଲା ବହୁତ ସେତେବେଳେ, ସେଥିପାଇଁ ବୋଲି ସେଇ ପଇସା ପାଇଁ ବୋଲି ଦେଇପାରିଲିନି ବୋଲି ମୋତେ କ୍ଲାସ୍ ଚେଞ୍ଜ କରିବାକୁ ପଡ଼ିଥିଲା। ମୋର ଇଂଲିଶ ମିଡ଼ିୟମଠୁ ଓଡ଼ିଆକୁ ଆସିବାକୁ ପଡ଼ିଥିଲା। ଆଉ ସେଇଠୁ ମୁଁ ଓଡ଼ିଆ ମିଡ଼ିୟମରୁ ହିଁ ମୁଁ କଣ୍ଟିନ୍ୟୁ କଲି। ଘରେ ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା। ମାନେ ଏମିତି ବି ହେଇଥାଏ କି ମାନେ ଗୋଟେ ଗୋଟେ ଦିନରେ ମୁଁ ଟିଫିନ୍, ବହୁତ ପିଲା ସବୁ ଟିଫିନ୍ ଆଣନ୍ତି ଖାଇବା ପାଇଁ ବ୍ରେକ୍ରେ, ମୁଁ ଟିଫିନ୍ ବି ନେଇପାରୁନଥିଲି ବେଳେବେଳେ। ମୋର ମନେ ଅଛି, ମୁଁ ସାନବେଳେ ମୋର ମାମା ଯିଏ, ସେ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିକି ସେ ଯାହା ବି କରିକି ମୋତେ ଟିଫିନ୍ ଦେବାର। କିନ୍ତୁ ଗୋଟେ ଗୋଟେ ସମୟରେ ମୋର ମନେ ଅଛି, ଟିଫିନ୍ ବି ମାନେ ମୁଁ ନେଇପାରୁନଥିଲି। ମୋତେ ମୋ ସାମ୍ନା ଘରର ଯିଏ ମୋର ଥିଲେ, ମମି ଥିଲେ, ସେ ମୋର ଟିଫିନ୍କୁ ଭର୍ତ୍ତି କରିକି ମୋତେ ଦେଉଥିଲେ। ମାନେ ବହୁତ ବହୁତ ପ୍ରୋବ୍ଲେମ୍ ଥିଲା ସେଇ ଟାଇମ୍ରେ। ମୁଁ ଏବେ ଭାବିଲି ମୋତେ ଦୁଃଖ ଲାଗେ ବେଳେବେଳେ। ବହୁତ ଦିନ ଯାଇ, ବହୁତ ମାସ ଯାଇ ମୁଁ ଖାଲି ପାଦରେ ବୁଲିଛି, ଯେଉଁ ଟାଇମ୍ରେ କି ମୋର ମାନେ ଚପଲ ବି ନଥିଲା। ମାନେ ଏବେ ବେଳେବେଳେ ଭାବିଲେ ସେଇ ବିଷୟକୁ ମାନେ ଦୁଃଖ ଲାଗେ। ମୁଁ ଦେଖୁଥିଲି ଅନ୍ୟମାନଙ୍କୁ ବହୁତ ବଢ଼ିଆରେ ସମସ୍ତେ ଆସିବାର, ସବୁ ବହୁତ ଭଲ ଥିବାର, କିନ୍ତୁ ଆମର ଘରର କଣ୍ଡିସନ୍ ଯେହେତୁ ଟିକେ ଖରାପ ଥିଲା ସେତେବେଳେ, ଫାଇନାନ୍ସିଆଲି ସବୁ ବିଷୟରେ ଖରାପ ଥିଲା, ଯେହେତୁ ମୁଁ ସେ ବିଷୟରେ ସେତେବେଳେ ମୁଁ ଛୋଟ ଥିଲି, କିନ୍ତୁ ମୁଁ ଏବେ ବୁଝିପାରୁଛି ଯେ ମୁଁ ସେତେବେଳେ ମୁଁ କେବେ ଜିଦ୍ଦି କରୁନଥିଲି କି ଘରେ ମୋତେ ଏଇଟା ଦରକାର, ମୋତେ ଚପଲ ଦରକାର, ମୋତେ ମୋର ଯାହା ବି ଦରକାରୀ ଜିନିଷ ମୁଁ ଘରେ ମାନେ ମୁଁ କହୁନଥିଲି, କାହିଁକିନା ମୁଁ ବୁଝିପାରୁଥିଲି। ଆଉ ଏବେ ବି ମୁଁ ବୁଝିକି ମାନେ ମୋତେ ବେଳେବେଳେ ଦୁଃଖ ଲାଗୁଛି ଯେ ମାନେ ମୋର ଏମିତି ବିଷୟକୁ ନେଇକି ମୁଁ ଆସିଛି ଏଇ ଜାଗାକୁ ଯେ ମୋର ଚପଲ ନଥିବ, ମୁଁ ସେମିତି ହିଁ ବୁଲୁଥିବି। ପିଲାମାନେ ଖେଳିବା ପାଇଁ ବାହାରିବେ, ମୁଁ ବିନା ଚପଲରେ ଖେଳିବାକୁ ବାହାରିବି। ନହେଲେ ଗୋଟେ ଚପଲ ଥିବ ଯେଉଁଟାକି ମାନେ ମୁଁ ନିଜେ ସିଲେଇଥିବି, ମାନେ ବାହାରକୁ ନେଇକି ଯେଉଁ ମୋଚି ପାଖରେ ସିଲେଇବା ପାଇଁ, ସେଥିପାଇଁ ମୋ ପାଖରେ ପଇସା ନଥିବ। ମୁଁ ନିଜେ ଘରେ ବସିକି ନିଜେ କେମିତି କରିକି ଗୋଟେ କ୍ୟାଣ୍ଡେଲ୍ ଲଗେଇକି, ଛୁଞ୍ଚି ଗରମ କରିକି, ମାନେ ଚପଲ ସିଲେଇକି ମୁଁ ମାନେ ୟୁଜ୍ କରିବାର। ସେଇଟା ଚପଲ ସରି ସରି ମାନେ ଚପଲ ପୁରା ତଳ ପଟେ କଣା ହେଇଯାଇଥିବ, ସେମିତି ହିଁ ପିନ୍ଧିକି ମୁଁ ଯାଇଥିବି। ବହୁତ ବହୁତ କଷ୍ଟ ଥିଲା ସେଇ ସମୟ ଗୁଡ଼ା ମୋର ପାଇଁ। ଆଉ ସେଇ ସମୟକୁ କ୍ରସ୍ କରିକି ବହୁତ କଷ୍ଟରେ ମୁଁ ଏ ଜାଗାରେ ପହଞ୍ଚିଲି। ଆଉ ମୋର ପାଠପଢ଼ା, ଆକ୍ଚୁଆଲି ମୁଁ ବି ମାନେ ଅଲଗା କିଛି ମାନେ ପ୍ରଫେସନାଲ୍ କୋର୍ସ କରିବାର ମୋର ବହୁତ ଇଚ୍ଛା ଥିଲା, ଯଦ୍ୱାରା ମୁଁ ଆକ୍ଚୁଆଲି କରିପାରିଲିନି। କାହିଁକି ନା ମୁଁ ଜାଣିଥିଲି ଯେ ଯଦି କରିବା ପାଇଁ ମୁଁ ଘରେ କହିବି, ତାହେଲେ ଆଜିକାଲି ବହୁତ ଏକ୍ସପେନ୍ସିଭ୍ ରହିଗଲାଣି ସବୁ ବିଷୟ, ତ କେବେ ବି ମୁଁ ସେଇଟା କରିପାରିନଥାନ୍ତି, ପଇସା ଦେଇକି ମୁଁ କରିପାରିନଥାନ୍ତି କେବେ ବି। ସେଥିପାଇଁ ବୋଲି ମୁଁ ଘରେ ବି କହିଲିନି। ବାସ୍ ନିଜକୁ ମୁଁ ଇଏ କଲି ଯେ ନାଇଁ, ମୁଁ ତ ମ୍ୟୁଜିକ୍ ଲାଇନ୍ରେ ଯିବି, ସେଥିପାଇଁ ଆଉ ଏ ବିଷୟରେ ମୁଁ ଘରେ କହିକି କିଛି ଲାଭ ହେବନି, କିଛି କହିବିନି। କାହିଁକିନା ଘରେ କହିଲେ ବି ମାନେ ମୁଁ ଜାଣିଥିଲି ନିଜେ ଯେ ଘରେ ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ୍ ଅଛି, ଘରେ ମୋତେ କେହି ଦେଇପାରିବେନି ପଇସା, ମୁଁ ଜାଣିଥିଲି। ତାପରେ ମୋର ନିଜର ବି ସେତେବେଳେ ଇନକମ୍ ସୋର୍ସ ନଥିଲା। ତ ସେମିତି ହେଇକି ମାନେ ମୁଁ ଅଲଗା କିଛି ମାନେ ପ୍ରଫେସନାଲ୍ କୋର୍ସ ବି କରିପାରିଲିନି। ମୁଁ ଏଇ ମ୍ୟୁଜିକ୍ ଲାଇନ୍ରେ ହିଁ ଆସିଲି। ବହୁତ ବର୍ଷର ଷ୍ଟ୍ରଗଲ୍ ପରେ ମୁଁ ଫାଇନାଲି ମୁଁ ଡିସାଇଡ଼୍ କଲି ଯେ ମାନେ ନାଇଁ, ମୁଁ ଭୁବନେଶ୍ୱରରେ ଯାଇକି ରହିବି ଆଉ ଏଇ ମୋର ମ୍ୟୁଜିକ୍ର କ୍ୟାରିୟରକୁ ମୁଁ ବଢ଼େଇବାକୁ ଚେଷ୍ଟା କରିବି। ତ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୋର ରିଲେଟିଭ୍ସ ମାନେ ବି ଭୁବନେଶ୍ୱରରେ ଥିଲେ। ତ ମୁଁ ତାଙ୍କ ଘରେ ରହିକି, ତାଙ୍କ ସହିତ ରହିକି ମୁଁ ମାନେ ମୋର ଯେଉଁ ମ୍ୟୁଜିକ୍ର କ୍ୟାରିୟର ମୁଁ ମୋର ସ୍ୱପ୍ନ ଥିଲା, ମୁଁ ସେଇଟାକୁ ବଢ଼େଇବା ପାଇଁ ବୋଲି ଚେଷ୍ଟା କଲି। ଆଉ ଭୁବନେଶ୍ୱର ଆସିକି ମୁଁ ଫାର୍ଷ୍ଟ ଶୋ କରିଥିଲି। କିଛି ମ୍ୟୁଜିସିଆନ୍ ଭାଇମାନଙ୍କ ସହିତ ମୁଁ ଫାର୍ଷ୍ଟ ଶୋ କରିଥିଲି। ଆଉ ସେଠିରୁ ମୁଁ ଫାର୍ଷ୍ଟ ଟାଇମ୍ ସେଇମାନେ ମୋତେ ଦେଖିଥିଲେ ପ୍ଲେ କରିବାର। ସେଠି ମୋର ପରଫର୍ମାନ୍ସ ଦେଖିକି ସେମାନେ ମୋତେ ପସନ୍ଦ କରିଥିଲେ। କିଛି ଭାଇ ସେଇଠୁ ମୋର କଣ୍ଟାକ୍ଟ ନମ୍ବର ନେଇକି ମୋତେ, ସେତେବେଳେ ଯାଇ ମୁଁ ଆକ୍ଚୁଆଲି କଣ୍ଟିନ୍ୟୁ ଭୁବନେଶ୍ୱର ରହିନଥିଲି, ମୁଁ ଗାଁକୁ ପଳାଉଥିଲି, ମାନେ ଶୋ କଲା ପରେ ଗାଁକୁ ପଳାଉଥିଲି। କିନ୍ତୁ ସେଇଟା ମୋର ଫାର୍ଷ୍ଟ ଶୋ ଥିଲା ଭୁବନେଶ୍ୱରରେ, ଯେବେକି ମୁଁ ଭୁବନେଶ୍ୱରରେ ଆସିକି କଲି। ମୋର ଜଣେ ମାମୁଁ ପ୍ରଭାତ ଭାଇ, ତାକୁ ପ୍ରଭାତ ଭାଇ ବୋଲି ଡାକନ୍ତି ସମସ୍ତେ, ସେ ମୋତେ ସେଇ ସୁଯୋଗ ଦେଇଥିଲେ ଶୋ କରିବା ପାଇଁ। ଆଉ ସେଇ ଫାର୍ଷ୍ଟ ଶୋରେ ମୋତେ ସମସ୍ତେ ମାନେ ମ୍ୟୁଜିସିଆନ୍ ମାନେ ଯେ ଥିଲେ ଆମର ସେଇଠି, ସମସ୍ତେ ମୋତେ ଚିହ୍ନିଥିଲେ ଫାର୍ଷ୍ଟ ଟାଇମ୍ ଆଉ ସମସ୍ତେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ। ତାପରେ ମୋର ଭୁବନେଶ୍ୱରରେ ଆସିକି ଧୀରେ ଧୀରେ ମାନେ ଯେଉଁ ଆମର ଅଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଡ଼କୁ ମୋର ସଫର ମୋର ବଢ଼ିଥିଲା। ତାପରେ ମୋତେ କଣ୍ଟାକ୍ଟ କରିଥିଲେ ଆମର ଯେମିତିକି ଜାଜ୍ ବ୍ୟାଣ୍ଡରେ ହଉ କି ଅନ୍ୟାନ୍ୟ କିଛି ବ୍ୟାଣ୍ଡର ମେମ୍ବର୍ସ ମାନେ ମୋତେ କଣ୍ଟାକ୍ଟ କରିଥିଲେ। ତ ସେମିତି ହେଇକି ମୁଁ ଆସିଲି ଏଇଠି। ଆମର ବାପି ଭାଇ, ପିଙ୍କୁ ଭାଇ, ଏମାନେ ସବୁ ମୋତେ ବହୁତ ହେଲ୍ପ କଲେ। ସୁରେଶ ଭାଇ, ଯିଏକି ଭଲ ଗିଟାର ବି ବଜାନ୍ତି, ସେ ବି ମୁଁ ବହୁତ ମାନେ ଆସିକି ଦେଖିକି ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଲି। ତାପରେ ଧୀରେ ଧୀରେ ମୋର ମାନେ ଲାଇଫ୍ର ଯେଉଁ ଇଚ୍ଛା ଥିଲା, ମାନେ ଯେ ମୁଁ ଏମିତି ଶୋ କରିବି, ସେମିତି ଷ୍ଟେଜ୍ ଶୋଜ୍ ଗୁଡ଼ାକ ମୁଁ କରିବି, ଷ୍ଟେଜ୍ ଲାଇଟ୍ରେ ସେମିତି ରହିବି, ସେଇଗୁଡ଼ାକ ମୋର ଧୀରେ ଧୀରେ ମୁଁ ଦେଖିବାକୁ ପାଉଥିଲି ମୋ ଲାଇଫ୍ରେ, ମାନେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଧୀରେ ଧୀରେ ମୋର ଭାଇ ଜଣେ ଅଛନ୍ତି, ଯିଏକି ମୋର ଗୁରୁ ସମାନ, ଡିଚି ଭାଇ, ତାଠୁ ମୁଁ ବହୁତ ଶିଖିଲି, ତାଙ୍କଠୁ ମୁଁ ବହୁତ କିଛି ଶିଖିଲି। ସେ ବି ରୁହନ୍ତି ଏଇଠି ଆଉ ମୁଁ ତାଙ୍କଠୁ ବି ମାନେ ବହୁତ କିଛି ଶିଖି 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 ମୁଁ ଆହୁରି ଆଗକୁ ବଢ଼ିବାକୁ ଲାଗିଲି, ଯେଉଁଦ୍ୱାରା ମୋତେ ରେକର୍ଡ଼ିଂ କରିବା ପାଇଁ ମୋତେ ବହୁତ ଅଫର୍ସ ଆସିଲା। ବହୁତ ଗୁଡ଼ାକ ଗୀତରେ ମୋତେ ବଜେଇବାକୁ ଆସିଲା, ଯେମିତିକି ଓଡ଼ିଆ ମୁଭିଜ୍ର ହଉ, ଓଡ଼ିଆ ଆଲବମ୍ ହଉ, ଏମିତି ହିନ୍ଦୀ ଗୀତ ଗୁଡ଼ାକ ବି କିଛି ଅଛି, ମୋତେ ବଜେଇବାକୁ ଅଫର୍ସ ଆସିଲା। ଆଉ ସେଇଠି ମୁଁ ସ୍ମୃତି ଭାଇ ବୋଲି ମୋର ଜଣେ ଅଛନ୍ତି ଭାଇ, ଯିଏକି ରେକର୍ଡ଼ିଷ୍ଟ, ସେ ବି ମୋତେ ବହୁତ ଚାନ୍ସ ଦେଇଛନ୍ତି, ବହୁତ ଅପରଚ୍ୟୁନିଟିସ୍ ଦେଇଛନ୍ତି ମୋତେ ବଜେଇବା ପାଇଁ ବୋଲି, ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା ପାଇଁ ବୋଲି। ମୁଁ ଯେତେବେଳେ ରେକର୍ଡ଼ିଂ ଲାଇନ୍କୁ ମୁଁ ମାନେ ଧୀରେ ଧୀରେ ଆସିଲି, ସେତେବେଳେ ମୁଁ ଗୋଟେ ଭାଇଙ୍କ ସହିତ ଭେଟ ହେଲି, ଯାହାଙ୍କ ନାଁ କି ସ୍ମୃତି ରଞ୍ଜନ, ଆମର ମାନେ ଓଡ଼ିଆର one of the best sound engineer। ସେ ମୋତେ ବହୁତ ଅପରଚ୍ୟୁନିଟିସ୍ ଦେଲେ ମାନେ ରେକର୍ଡ଼ିଂ ଲାଇନ୍ରେ ଆଗକୁ ବଢ଼ିବା ପାଇଁ। ତାଙ୍କ ସହିତ ମୁଁ ପ୍ରଥମେ ଚିହ୍ନା ହେଲି। ପୁଣି କଟକରେ ହଉ, ଭୁବନେଶ୍ୱରରେ ହଉ, ମାନେ ଧୀରେ ଧୀରେ ସମସ୍ତଙ୍କ ସହିତ ମୁଁ କାମ କରିବାକୁ ଲାଗିଲି, ଯେମିତି ପ୍ରେମାନନ୍ଦ ସାର୍, ଗୁଡଲି ରଥ ଭାଇ, ଏମିତି ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ ମୁଁ କାମ କରିବାକୁ ଲାଗିଲି। ଆଉ ବହୁତ ଗୁଡ଼ାକ କିଛି ଗୀତ ଗୁଡ଼ାକ ବି ମାନେ ଥିଲା, ଯେଉଁଗୁଡ଼ାକି ମାନେ ବହୁତ ଲୋକପ୍ରିୟ ଅଛି, ଯେଉଁଟାକି ଆପଣମାନେ ବହୁତ ପ୍ରେମ ଦେଇଛନ୍ତି, ସେଇ ଗୀତ ଗୁଡ଼ାକୁ ବହୁତ ସପୋର୍ଟ କରିଛନ୍ତି। ତ ସେମିତି ଧୀରେ ଧୀରେ ମୁଁ ଆଗକୁ ବଢ଼ିବାକୁ ଲାଗିଲି। ମୋର ଯେମିତିକି ମୁଁ ଭୁବନେଶ୍ୱର ଆସିକି ରହିଲାରୁ ମୋର ରେକର୍ଡ଼ିଂ ଲାଇନ୍ ବି ମାନେ ବହୁତ ଷ୍ଟ୍ରଙ୍ଗ ହେବାକୁ ଲାଗିଲା। ଏପଟେ ଷ୍ଟେଜ୍ ଶୋଜ୍ ଗୁଡ଼ାକ ବି ମୁଁ କରିବାକୁ ଲାଗିଲି, ଯେମିତିକି ଶଶାଙ୍କ ଶେଖର ବ୍ୟାଣ୍ଡରେ ହଉ କି କୁଲଦୀପ ପଟ୍ଟନାୟକ ଭାଇ ସହିତ ହଉ, ଏମାନଙ୍କ ସହିତ ମୁଁ ମିଶିକି ମାନେ ଏବେ ଯାଇ ବି କରୁଛି। ତ ଏଇଟା ଗୋଟେ ମାନେ ବହୁତ ଖୁସିର କଥା ଥିଲା ଯେ ମୁଁ ଯାହା କରିବାକୁ ଚାହୁଁଥିଲି, ମାନେ ଛୋଟବେଳୁ ମୋର ମାନେ ଯାହା ଇଚ୍ଛା ଥିଲା, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆସିଲି। ଆକ୍ଚୁଆଲି ଷ୍ଟ୍ରଗଲ୍ କରିବା କଥା ଆକ୍ଚୁଆଲି, କାହିଁକିନା ଯଦି ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ ତ କିଛି ନାହିଁ। କାହିଁକିନା ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ଷ୍ଟ୍ରଗଲ୍ କରିବା ଟାଇମ୍ରେ ମାନେ ହାର ମାନି ଯାଉଛନ୍ତି, ଯେ ଏମିତି ବି ମାନେ ଡିସିସନ୍ ନେଉଛନ୍ତି ଯେ ନାଇଁ, ମୁଁ ରହିକି ଆଉ କିଛି କରିପାରିବିନି, ମୁଁ ମରିଯିବି, ମୁଁ ସୁଇସାଇଡ଼୍ କରିଦେବି। ଏଇଟା ମାନେ ଗୋଟେ actually this is not a right way। ମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରିବା ଦରକାର, କାହିଁକିନା ଷ୍ଟ୍ରଗଲ୍ କଲା ପରେ ହିଁ ଏଇଟା ଗୋଟେ ମାନେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଆମେ ଗେମ୍ ଖେଳୁ, ମାନେ level 1, level 2, level 3, ଏଇଟା ବି ମାନେ ଷ୍ଟ୍ରଗଲ୍ କରିବାଟା ହେଉଛି ଆମର ପାହାଞ୍ଚ ଗୋଟେ, ମାନେ ଆମର ସିଢ଼ି, ମାନେ ସକ୍ସେସ୍କୁ ଯିବା ପାଇଁ। ତ ଷ୍ଟ୍ରଗଲ୍ ନ କଲେ ସକ୍ସେସ୍ ମିଳିବନି। ତ ଆମକୁ କ'ଣ ନା ଷ୍ଟ୍ରଗଲ୍ ଯେମିତି ବି କରିକି ଆଗକୁ ବଢ଼ିବା ଦରକାର। ସେମିତି ମୁଁ ଷ୍ଟ୍ରଗଲ୍ କରି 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 ଆଜି ଏଇ ଜାଗାରେ ପହଞ୍ଚିଲି ମୁଁ। ଆଉ ମୁଁ ବହୁତ ଖୁସି ଅଛି, ମାନେ ମୁଁ ନିଜ ଉପରେ ଆକ୍ଚୁଆଲି ଗର୍ବ ଅନୁଭବ କରୁଛି ଯେ ମୁଁ ମାନେ ମୋର ହାର୍ଡ଼ ୱାର୍କ ପାଇଁ ବୋଲି, ମୋର ଷ୍ଟ୍ରଗଲ୍ ପାଇଁ ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ରିସେଣ୍ଟଲି ମୁଁ ଦୁବାଇରେ ବି ଥିଲି 3 ମାସ ପାଇଁ। ସେଇଠି ବି ମୁଁ ଏମିତି ଷ୍ଟେଜ୍ ଶୋଜ୍ ପାଇଁ ବୋଲି ଯାଇଥିଲି। ବହୁତ ଗୁଡ଼ାଏ ସେଇଠି ବି ଶୋଜ୍ ହେଇଥିଲା। ପୁଣି ଆସିଥିଲି, 3 ମାସ ପରେ ଆସିଥିଲି। ଆକ୍ଚୁଆଲି ଏଇ ପଛରେ ମାନେ ମୁଁ ଏଇସବୁ ଆଗକୁ ମୁଁ ଯେଉଁ ବଢ଼ିଛି, ସେଥିପାଇଁ ମୁଁ ସବୁବେଳେ ମୋର ଫ୍ୟାମିଲିକୁ ଫାର୍ଷ୍ଟ ମୁଁ ମାନେ ଧନ୍ୟବାଦ ଦେବି, କାହିଁକିନା ମୋର ଫ୍ୟାମିଲି ସବୁବେଳେ ମୋର ସପୋର୍ଟ ସିଷ୍ଟମ୍ ହେଇକି ରହିଲେ। ମୁଁ ମୋର ପଢ଼ାରେ ମୁଁ ଟିକେ ୱିକ୍ ହେଇଯାଇଥିଲି, ସେତେବେଳେ ବି ମୋତେ ଗୋଟେ ଥର ବି ମୋତେ ଘରେ ଲୋକ କିଛି କହିଲେନି, କାହିଁକିନା ଘର ଲୋକ ମାନେ ଘରର ଅବସ୍ଥା ଦେଖିକି ସେମାନେ ବି ଜାଣିଥିଲେ ଯେ ମାନେ ଇଏ ତ କରୁଛି, କିଛିଟା କରୁଛି। ମାନେ ତାଙ୍କର ବି ମାନେ ମୋ ଉପରେ ବିଶ୍ୱାସ ଥିଲା। ସେ ବି ମୋତେ ସବୁ ବିଶ୍ୱାସ କରୁଥିଲେ। ଆଉ ତାଙ୍କରି ବିଶ୍ୱାସ ପାଇଁ ବୋଲି, ତାଙ୍କର ପ୍ରେୟର, ତାଙ୍କର ଲଭ୍, ତାଙ୍କର ସପୋର୍ଟ ପାଇଁ ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଲି। କାହିଁକିନା ମୁଁ କେବେ ଭାବିନଥିଲି ମାନେ ମୁଁ ଅଲଗା କଣ୍ଟ୍ରିକୁ ବି ମୁଁ କେବେ ଯିବି। ତ ମୋର ଘର ଲୋକ ସେଥିପାଇଁ ବହୁତ ଖୁସି ଯେ ମୁଁ ମାନେ ବହୁତ ଗ୍ରାଉଣ୍ଡ ଲେଭେଲରୁ ଆସିକି ମାନେ ଏମିତି ହେଲା ଯେ ମୁଁ ଦୁବାଇ ଗଲି। ଏବେ ବି ମାନେ କିଛିଟା ବାହାରକୁ ଯିବାର ବି ବହୁତ ପ୍ଲାନ୍ ଅଛି ଆଗକୁ। ତ ନେକ୍ସଟ କେବେ ମୁଁ ସେଟା ନିଶ୍ଚୟ କହିବି, କିନ୍ତୁ ମୋର ଆଗକୁ ଯିବାର ପ୍ଲାନ୍ ବି ଅଛି, ସେମିତି କିଛି ଅପରଚ୍ୟୁନିଟିସ୍ ଅଛି ଆଗକୁ। ଷ୍ଟୋରି ଅନ୍ ଲାଇଫ୍ ଓଡ଼ିଶାର ଗୋଟେ ଏମିତି ପ୍ରଥମ ପ୍ଲାଟଫର୍ମ, ଯିଏ ଅନ୍ୟମାନଙ୍କୁ ସୁଯୋଗ ଦିଏ ନିଜର ଜୀବନର ଅକୁହା କଥାକୁ କହିବା ପାଇଁ। ଆଜି ମୁଁ ଆସିଛି, ଆପଣମାନେ ବି ଆସନ୍ତୁ।